କାହିଁକି ପାରିତ ହୋଇପାରିଲାନି ମହିଳା ବିଲ୍? ସଂରକ୍ଷଣ ନା ନିର୍ବାଚନୀ ଚାଲ୍? କାହିଁକି ମହିଳାଙ୍କୁ ମିଳୁନି ହକ? ମହିଳା ସଂରକ୍ଷଣ ବିଲ୍କୁ ନେଇ ଦେଶର ରାଜନୀତି ଆଉଥରେ ସରଗରମ ହୋଇଉଠିଛି। ମାତ୍ର ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯଦି ସେପ୍ଟେମ୍ବର 2023ରେ ଏହି ବିଲ୍ ସଂସଦରେ ପାରିତ ହୋଇସାରିଛି, ତେବେ ବର୍ତ୍ତମାନ ବିବାଦ କେଉଁ କଥାକୁ ନେଇ? ବାସ୍ତବରେ କେଉଁ କାରଣରୁ ଏହି ବିଲ୍ ଏପର୍ଯ୍ୟନ୍ତ ଲାଗୁ ହୋଇପାରିନାହିଁ? ଏହା ପଛରେ କୌଣସି ବଡ଼ ରଣନୀତି ଲୁଚି ରହିଛି କି? ବାସ୍ତବରେ ମହିଳା ସଂରକ୍ଷଣ ବିଲ୍ ଅର୍ଥାତ୍ ନାରୀ ଶକ୍ତି ବନ୍ଦନ ଅଧିନିୟମ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ପାରିତ ହୋଇସାରିଥିଲା। ସଂସଦ ଏବଂ ବିଧାନସଭାରେ ମହିଳାମାନଙ୍କୁ 33% ସଂରକ୍ଷଣ ଦେବା ଦିଗରେ ଏହାକୁ ଏକ ଐତିହାସିକ ପଦକ୍ଷେପ ବୋଲି ମଧ୍ୟ ବିବେଚନା କରାଯାଇଥିଲା। ମାତ୍ର ପ୍ରକୃତ ଅଡୁଆ ସ୍ଥିତି ଏଇଠୁ ହିଁ ଆରମ୍ଭ ହେଉଛି। ଆଇନରେ ଏହା ସ୍ପଷ୍ଟ କରାଯାଇଛି ଯେ ଏହି ସଂରକ୍ଷଣ ଲାଗୁ କରିବା ପୂର୍ବରୁ ଦେଶରେ ନୂଆ ଜନଗଣନା କରାଯିବ ଏବଂ ତାପରେ ସୀମା ପୁନଃ ନିର୍ଦ୍ଧାରଣ ବା ଡିଲିମିଟେସନ ପ୍ରକ୍ରିୟା ଶେଷ ହେବା ଜରୁରୀ। ଯେପର୍ଯ୍ୟନ୍ତ ଏହି ଦୁଇଟି ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇନାହିଁ, ସେ ପର୍ଯ୍ୟନ୍ତ ମହିଳାମାନଙ୍କୁ ଏହି ସଂରକ୍ଷଣର ସୁଫଳ ମିଳିପାରିବ ନାହିଁ। ଏହି କାରଣରୁ ବିରୋଧୀ ଏବେ ସରକାରଙ୍କୁ ତୀବ୍ର ସମାଲୋଚନା କରୁଛନ୍ତି। ବିରୋଧୀଙ୍କ ଅଭିଯୋଗ ଅନୁଯାୟୀ ସରକାର ସେତେବେଳେ ବିଲ୍ ତ ପାରିତ କରିଦେଲେ, ମାତ୍ର ଏହାକୁ ଲାଗୁ କରିବା ପାଇଁ କୌଣସି ଠୋସ୍ ସମୟସୀମା ଧାର୍ଯ୍ୟ କରିନାହାନ୍ତି। ଏହା କେବଳ ଏକ ରାଜନୈତିକ ଚାଲ୍ ଓ ଆଗାମୀ ନିର୍ବାଚନରେ ଫାଇଦା ଉଠାଇବା ପାଇଁ ସରକାର ଏଭଳି ପଦକ୍ଷେପ ନେଉଥିବା ବିରୋଧୀ ଦଳଗୁଡ଼ିକ ଦାବି କରିଛନ୍ତି। ଶୁକ୍ରବାର ସଂସଦରେ ମହିଳା ସଂରକ୍ଷଣ ଏବଂ ସୀମା ପୁନଃ ନିର୍ଦ୍ଧାରଣ ବା ଡିଲିମିଟେସନକୁ ନେଇ ଗୁରୁବାର ଜୋରଦାର ବିତର୍କ ଦେଖିବାକୁ ମିଳିଥିଲା। 2023ରେ ପାରିତ ହୋଇଥିବା ମହିଳା ସଂରକ୍ଷଣ ଆଇନକୁ କାର୍ଯ୍ୟକାରୀ କରିବା ପ୍ରକ୍ରିୟାକୁ ନେଇ ସରକାର ଏବଂ ବିରୋଧୀ ମୁହାଁମୁହିଁ ହୋଇଥିଲେ। 230 ଜଣ ସାଂସଦ ଏହି ବିଲ୍ ସପକ୍ଷରେ ଭୋଟ ଦେଇନଥିଲେ, ଯାହାଫଳରେ ଏହି ବିଲ୍ ପାରିତ ହୋଇପାରିନଥିଲା। ବିରୋଧୀ ଦଳ ସରକାରଙ୍କ ଉପରେ ଅଭିଯୋଗ ଆଣିଛନ୍ତି ଯେ ସରକାର ମହିଳା ସଂରକ୍ଷଣ ବିଲ୍କୁ ପାରିତ ତ କରିଦେଲେ, କିନ୍ତୁ ଏହାକୁ କାର୍ଯ୍ୟକାରୀ କରିବା ପାଇଁ କୌଣସି ସ୍ପଷ୍ଟ ସମୟସୀମା ଧାର୍ଯ୍ୟ କରିନାହାନ୍ତି। ବିରୋଧୀଙ୍କ କହିବା ଅନୁଯାୟୀ ଜନଗଣନା ଏବଂ ଡିଲିମିଟେସନ ନାମରେ ଏ ଆଇନକୁ ଏଡ଼ାଇ ଦିଆଯାଉଛି, ଯାହାଫଳରେ ମହିଳାମାନଙ୍କୁ ଏହାର ତୁରନ୍ତ ସୁଫଳ ମିଳିପାରୁନାହିଁ। ଏଥିସହ ବିରୋଧୀ ଦଳଗୁଡ଼ିକ ଏଥିରେ ଓବିସି ସଂରକ୍ଷଣ ଏବଂ ଜାତିଭିତ୍ତିକ ଜନଗଣନା ପାଇଁ ମଧ୍ୟ ଜୋରଦାର ଦାବି ଉଠାଇଛନ୍ତି। ଅନ୍ୟପଟେ ସରକାର ଏହା ସ୍ପଷ୍ଟ କରିଛନ୍ତି ଯେ ମହିଳା ସଂରକ୍ଷଣ ଲାଗୁ କରିବା ପୂର୍ବରୁ ଜନଗଣନା ଏବଂ ଡିଲିମିଟେସନ ପ୍ରକ୍ରିୟା ଶେଷ ହେବା ନିହାତି ଆବଶ୍ୟକ। ଏହା ଏକ ସାମ୍ବିଧାନିକ ପ୍ରକ୍ରିୟା ଏବଂ ଏହାକୁ ପର୍ଯ୍ୟାୟକ୍ରମେ ହିଁ କାର୍ଯ୍ୟକାରୀ କରାଯାଇପାରିବ ବୋଲି ସରକାର ଯୁକ୍ତି ବାଢ଼ିଛନ୍ତି। ତେବେ ଡିଲିମିଟେସନକୁ ନେଇ ଦକ୍ଷିଣ ଭାରତର କିଛି ଆଞ୍ଚଳିକ ଦଳ ମଧ୍ୟ ଚିନ୍ତା ପ୍ରକଟ କରିଥିଲେ। ସେମାନଙ୍କ ମତରେ ଆସନଗୁଡ଼ିକର ନୂଆ ବଣ୍ଟନ ଦ୍ୱାରା ଆଞ୍ଚଳିକ ସନ୍ତୁଳନ ପ୍ରଭାବିତ ହୋଇପାରେ। କେଉଁଠି ନା କେଉଁଠି ବିଲ୍ ବିଷୟରେ ବିରୋଧୀଙ୍କୁ ବୁଝାଇବାରେ ଫେଲ୍ ମାରିଛନ୍ତି କେନ୍ଦ୍ର ସରକାର। ଫଳରେ ମହିଳାମାନେ ଏହାର ଫାଇଦା ଉଠାଇବାରୁ ବଞ୍ଚିତ ହୋଇଛନ୍ତି। Bureau report, Kanak news.